ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସମୟରେ କୃତ୍ରିମ ଅଙ୍ଗ ଓ ଚିକିତ୍ସା ପ୍ରଦାନ କରି ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ସାମାଜିକ ଅନୁଷ୍ଠାନ ରେଡ୍ ସ୍ୱସ୍ତିକ ସୋସାଇଟି ଭୁବନେଶ୍ୱର ତରଫରୁ ଆଜି ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରବଣ ଶକ୍ତି ହରାଇଥିବା ସମାଜର ଅବହେଳିତମାନଙ୍କର ଶ୍ରବଣ ପରୀକ୍ଷା କରାଯାଇ ସେମାନଙ୍କୁ ବିନା ମୂଲ୍ୟରେ ଶ୍ରବଣ ଯନ୍ତ୍ର ଯୋଗାଇ ଦିଆଯିବାର ଯୋଜନା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଆୟାରଲାଣ୍ଡର ପ୍ରତିଷ୍ଠିତ ଡକ୍ଟର ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର, ପିୟୁଡିର ଚେୟାରମ୍ୟାନ୍ ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀ ଲନୁ ଅଲୱେ ଆମୋ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭଦ୍ରା, ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପ୍ରମୁଖ ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ରେଡ୍ ସ୍ୱସ୍ତିକର ସମ୍ପାଦକ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିବା ସହ ଏହି କାର୍ଯ୍ୟକ୍ରମକୁ ସଙ୍ଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗଗନ ବିହାରୀ ପାଇକରାୟଙ୍କ ଭଳି ଓଡ଼ିଶାର ଅନେକ ବରିଷ୍ଠ ସମାଜସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଭଲ କାମ ଚାଲିଛି ଆଉ ଏ କାମର ଆଗକୁ ନେବାକୁ ହେଲେ ତାଙ୍କୁ ବ୍ୟୁରୋକ୍ରାସିକୁ ଇନଭଲ୍ଭ କରିବାକୁ ପଡ଼ିବ। ଓଡ଼ିଶାରେ କିଛି କାମ କଲେ ବ୍ୟୁରୋକ୍ରାଟିକ୍ସ ମାନଙ୍କୁ ଯଦି ଆପଣ ଇନଭଲ୍ଭ ନ କରିବେ, ସେଇଟା ପଛେଇଯିବ। No need for politician. Politician ସେମାନେ ଖାଲି ଗୋଟେ ଗୋ ହେଡ୍ ଦେବେ ଆଉ ଏତେ ମିଶିବେନି। କିନ୍ତୁ ବ୍ୟୁରୋକ୍ରାଟିକ୍ ଲେଭେଲରେ ଆପଣ ଯଦି କାମଟା କରାଇବେ, ତାହେଲେ ଭଲ ହେବ। ୟୁରୋପରେ ବି ସେୟା। ଆମେ ପଲିଟିସିଆନ୍ ମାନଙ୍କୁ କେଉଁ ଫଙ୍କସନ୍ରେ ଡାକୁ, କାହିଁକିନା ତାଙ୍କର କିଛି ଇମ୍ପୋର୍ଟାନ୍ସ ଆମ ଅର୍ଗାନାଇଜେସନ୍ କିମ୍ବା ଅନ୍ୟ ପାଇଁ ନାହିଁ। ଆମେ Globe Medical Center and St. Mary's Hospital in Ireland and Pro VC of BUCL.
Bureau report, ଏବିସି TV.